ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଯାଜପୁରର ଦଶରଥପୁର 10 ନମ୍ବର ବୁଥରେ 100%ରୁ ଅଧିକ ପଡ଼ିଛି ଭୋଟ। ଦୁଦୁରୁଆନ୍ତା ପଞ୍ଚାୟତର ବୁଥରେ 100%ରୁ ଅଧିକ ଭୋଟିଂ ହୋଇଥିବା ଜଣାପଡ଼ୁଛି ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଏଠାରେ ଭୋଟର ତାଲିକାରେ ସମୁଦାୟ ନାଁ ଅଛି 244, ହେଲେ ଭୋଟ ପଡ଼ିଛି 250, ଯାହାକି 102.46%। ଏହାକୁ ନେଇ ପଞ୍ଚାୟତରେ ଅସନ୍ତୋଷ ପ୍ରକାଶ ପାଉଛି ଯେ ମୋଟ ଭୋଟର ଯେତିକି ତାଠାରୁ ଅଧିକ ଭୋଟର ଏଠାରେ କେମିତି ଭୋଟ ଦେଲେ। ବେଳେବେଳେ ଆମେ 80%ରୁ ଭୋଟ ଅଧିକ ହେଲେ ଖୁସି ପ୍ରକାଶ କରୁ, ଅଧିକରୁ ଅଧିକ ଭୋଟର ଆସି ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି ବୋଲି କହୁ, ଆହ୍ୱାନ ଦିଆଯାଏ ମତାଧିକାର ସମସ୍ତେ ସାବ୍ୟସ୍ତ କରନ୍ତୁ। କିନ୍ତୁ ଯେଉଁଠି 244 ଜଣ ମୋଟ ଭୋଟର, ସେଠି 250 ଭୋଟ ପଡ଼ୁଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ମତଦାନ ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ମଧ୍ୟ ଏଠାରେ ପ୍ରଶ୍ନ ଉଠୁଛି। ଅନିଲ ପଣ୍ଡା ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅନିଲ, ଯେତେବେଳେ ଅଧିକ ପରସେଣ୍ଟେଜ ଭୋଟ ହୁଏ ଆମେ ଖୁସି ହେଉ, କିନ୍ତୁ ଇଏ ଆମକୁ ଦୁଃଖିତ କରୁଛି, କାରଣ 100% ଜାଗାରେ 102% ଭୋଟ ପଡ଼ୁଛି। 244 ମୋଟ ଭୋଟର, 250 ଭୋଟ। ତ କେଉଁଠି ନା କେଉଁଠି ଭୋଟ ପ୍ରକ୍ରିୟା ଯେଉଁ ଅବାଧ, ନିରପେକ୍ଷ, ମୁକ୍ତ, ସ୍ୱଚ୍ଛ କୁହାଯାଏ, ତାହା ଏଠାରେ ହେଇନି, ଏକଥା କୁହାଯାଇପାରେ।
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି କହିବା ସବୁ ପ୍ରାର୍ଥୀମାନେ ଚାହାନ୍ତି ଆମର ଭୋଟରର ସଂଖ୍ୟା କେମିତି ଅଧିକ ହବ, ଅଧିକରୁ ଅଧିକ ଭୋଟ କିପରି ପାଇବା। କିନ୍ତୁ ଦଶରଥପୁରର ଯୋଉ ଉଦରାନ୍ତା ପଞ୍ଚାୟତରୁ ଯୋଉ ଚିତ୍ର ଆସିଛି, ସେ ଚିତ୍ରରେ ସ୍ପଷ୍ଟ ଜଣାପଡୁଛି ଯେ 100%ରୁ ଅଧିକ ଭୋଟ ହେଇଛି। ଅର୍ଥାତ୍ ଆମେ ଯଦି ଅନ୍ୟ ଅଞ୍ଚଳର ଚିତ୍ର ଦେଖିବା ସଂଗ୍ରାମ, ଯେ ସବୁ ଜାଗାରେ 90% ମଧ୍ୟ ଭୋଟ ହାର ଯାଇଛି, 92% ମଧ୍ୟ ହାର ଯାଇଛି, କିନ୍ତୁ 100 ଟପିଯିବ, ଏଟା ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଯୋଉଟା କି ଦଶରଥପୁରର ଦୁଦୁରାନ୍ତା ପଞ୍ଚାୟତର 10 ନମ୍ବର ବୁଥରେ ଘଟିଛି। କାରଣ ଯଦି ସେଠି ଭୋଟର ସଂଖ୍ୟା, ଭୋଟର ଲିଷ୍ଟରେ 244 ଜଣ ଭୋଟର ଅଛନ୍ତି, କିନ୍ତୁ ଭୋଟ ପଡିଛି 250 ଖଣ୍ଡ, ଯାହାର ପ୍ରତିଶତ ରହିଛି 102.46%। ନିଶ୍ଚିତ ଭାବରେ ସଂଗ୍ରାମ, ଇଏ ଗୋଟିଏ ନିର୍ବାଚନ ଅବାଧର ଶାନ୍ତିପୂର୍ଣ୍ଣ ନିର୍ବାଚନ ଇଏ ଗୋଟେ ବିପରୀତ ଦିଗ ବୋଲି କୁହାଯାଇପାରେ ସଂଗ୍ରାମ।
ତ ଏଜେଣ୍ଟ ମାନେ ଉପସ୍ଥିତ ଥାଆନ୍ତି, ଯେଉଁମାନେ ବୋଗସ ଭୋଟର ସେମାନଙ୍କୁ ସେମାନେ ଚିହ୍ନଟ କରନ୍ତି। ତ ଯେତେବେଳେ 244 ମୋଟ ଭୋଟର, କିଛି ଲୋକ ବାହାରେ ଥିବେ, କିଛି ଲୋକ କାମଧନ୍ଦା କରୁଥିବେ, କିଛି ଲୋକ ଭୋଟ ଦେବା ପାଇଁ ଆସିପାରିନଥିବେ, ତାଠାରୁ କମ୍ ହେବା କଥା ସଂଖ୍ୟା, 250 କେମିତି ହେଲା? ଏ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରିବା କଥା। ପ୍ରଶାସନ ପାଖରେ ଏ ନେଇ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ହେଇଛି କି?
ସଂଗ୍ରାମ, ଯଦି କହିବା ଆପଣ ଯୋଉ କଥା କହୁଥିଲେ, ନିଶ୍ଚିତ ଭାବରେ ଯୋଉ ଜାଗାରେ ଯେତିକି ଭୋଟର ଥାଆନ୍ତି ସମସ୍ତେ ଆସିପାରନ୍ତି ନାହିଁ, କିଏ କାମଧନ୍ଦା କରିବାକୁ ବାହାର ରାଜ୍ୟରେ ଯାଇଥାଇ ପାରନ୍ତି, ଚାକିରି କରିଥାଇ ପାରନ୍ତି। ତେଣୁ 100% ଭୋଟ ହେବା ବି ଆଶ୍ଚର୍ଯ୍ୟ ଘଟଣା। କିନ୍ତୁ ଯୋଉ ଦୁଦୁରାଙ୍ଗା ପଞ୍ଚାୟତରେ ଯୋଉ 10 ନମ୍ବର ବୁଥରେ ଯୋଉ ଘଟଣା ଘଟିଛି, ଏ ଘଟଣା ଗତକାଲି ସାମ୍ନାକୁ ଆସିଛି। କାରଣ ଯୋଉ ବ୍ଲକ ଅଫିସରେ ବିଡିଓଙ୍କ ପାଖରେ ଯୋଉ ଡିପୋଜିଟ ହେଇଛି, ପ୍ରିଜାଇଡିଂ ଅଫିସର ମାନଙ୍କର ଯୋଉ ଲିଷ୍ଟ ଡିପୋଜିଟ ହେଇଛି, ବୁଥ ୱାଇଜ ଯୋଉ ଭୋଟର କେତେ ହେଇଛି, କେତେ ପ୍ରତିଶତ ଭୋଟ ହେଇଛି, କେତେ ଜଣ ଭୋଟ ଦେଇଛନ୍ତି, ସେଇ ଯୋଉ ତଥ୍ୟ ଅପଲୋଡ ହେଲା ପରେ ସେଠୁ ହିଁ ସ୍ପଷ୍ଟ ହଉଛି, ଯୋଉ ଚିତ୍ର ଆମ ପାଖକୁ ଆସିଛି ସେଇଠୁ ହିଁ ସ୍ପଷ୍ଟ ହଉଛି 244 ଜଣ ସେଠି ଭୋଟର ଥିଲେ, ଭୋଟ କିନ୍ତୁ ପଡିଛି 250 ଖଣ୍ଡ, ଯାହାର ପ୍ରତିଶତ ବି ସେମାନେ ହିସାବ କରିଛନ୍ତି ଆଉ ପ୍ରତିଶତ ଅଛି 102%। ନିଶ୍ଚିତ ଭାବରେ ଏଇଠି କୋଉଠି ନା କୋଉଠି ତ୍ରୁଟି ରହିଛି। ବାସ୍ତବରେ ସେତିକି ଲୋକ ଭୋଟ ଦେଇଛନ୍ତି ନା ତାଙ୍କର ଯେତେବେଳେ ପ୍ରିଜାଇଡିଂ ଅଫିସର ତଥ୍ୟ ଡିପୋଜିଟ କରିଛନ୍ତି ତାଙ୍କ ପାଖରେ ଭୁଲ ରହିଥାଇପାରେ, ନହେଲେ କମ୍ପ୍ୟୁଟରରେ ଯେତେବେଳେ ଏଣ୍ଟ୍ରି ହେଇଛି ସେଠାରେ ମଧ୍ୟ ଭୁଲ ରହିଥାଇପାରେ। କିନ୍ତୁ ଯାହା ବି ହେଲା ଇଏ ଗୋଟେ ନିର୍ବାଚନ ପ୍ରକ୍ରିୟାର ଗୋଟେ ବଡ ତ୍ରୁଟି ସାମ୍ନାକୁ ଆସୁଛି ବୋଲି କହିପାରିବା ସଂଗ୍ରାମ।
ଧନ୍ୟବାଦ ଅନିଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।